ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ OPSC ଷ୍ଟଡି IQ ଚ୍ୟାନେଲକୁ। ଏ ଚ୍ୟାନେଲକୁ ଯଦି ଆପଣମାନେ ଏଯାଏଁ ସବସ୍କ୍ରାଇବ କରିନାହାନ୍ତି, ବର୍ତ୍ତମାନ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, because ଓଡ଼ିଶାର ସିଭିଲ ସର୍ଭିସ ଏକ୍ଜାମିନେସନ ପାଇଁ, OPSC ASO examination ପାଇଁ, OSSC CGL examination and other competitive examination ପାଇଁ ଆମେ ଆପଣଙ୍କୁ classes and information videos provide କରୁ। ଆଜିକା ସେସନରେ ଯେମିତି ଆପଣମାନେ ଥମ୍ବନେଲ ମାଧ୍ୟମରେ ଜାଣିପାରିଥିବେ ଯେ OPSC ASO ର କରିୟର ବେନିଫିଟ୍ସ ଉପରେ ଆମେ ଆଜି ଚର୍ଚ୍ଚା କରିବା ଯେ ଯଦି ଆପଣ ASO ଚାକିରି ପାଉଛନ୍ତି, ତାହେଲେ କ'ଣ କ'ଣ ସୁବିଧା ସୁଯୋଗ ଆପଣଙ୍କୁ ମିଳୁଛି, କେତେ କ'ଣ ଦରମା ମିଳୁଛି ଆଉ କ'ଣ କ'ଣ ଏହାର ପର୍କସ୍ ଆଣ୍ଡ ବେନିଫିଟ୍ସ ରହିଛି, ସବୁତକ ଆଜି ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯେଉଁମାନେ ବି ଏକ୍ସପିରିଏନ୍ସ ଅଛନ୍ତି ଆଉ ଇଚ୍ଛା କରୁଛନ୍ତି, ଆଶାୟୀ ଅଛନ୍ତି ASO examination ପାଇବା ପାଇଁ, କ୍ଲିୟର କରିବା ପାଇଁ, ସେମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରିଦେବେ। ଚାଲନ୍ତୁ ପ୍ରଥମ ଜିନିଷ ଆମେ ଷ୍ଟାର୍ଟ କରିବା ଆପଣଙ୍କର ପାର୍ଟ 1 ବିଷୟରେ, କୋର ଜବ୍ ପର୍କସ୍, ମାନେ ଜବ୍ର କ'ଣ କ'ଣ ପର୍କ ଗୁଡ଼ିକ ଅଛି, ମାନେ ଆପଣଙ୍କର ବେନିଫିଟ୍ସ ଗୁଡ଼ିକ କ'ଣ କ'ଣ ଅଛି, ଏଲିଜିବିଲିଟି କ'ଣ ୟା ଫିର ଆପଣଙ୍କର ସାଲାରୀ କେତେ, ଷ୍ଟାର୍ଟିଂ ସାଲାରୀ, ସେ ସବୁ ଉପରେ ଚର୍ଚ୍ଚା କରିବା। ତ ପ୍ରଥମ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଯଦି ଆପଣ 21 ବର୍ଷରୁ 42 ବର୍ଷ ଭିତରେ ଆପଣ ଯଦି ଅଛନ୍ତି, ତାହେଲେ ଆପଣ ଏଥିରେ ଏଲିଜିବଲ ଅଛନ୍ତି, ଠିକ ଅଛି। ଆଉ ମିନିମମ୍ ଆପଣଙ୍କ ପାଖରେ ଗୋଟେ ଗ୍ରାଜୁଏସନ ଥିବା ଦରକାର। ଆପଣଙ୍କ ପାଖରେ ଯେକୌଣସି ଡିଗ୍ରୀ ଥାଉ ବରଂ, BSc ହଉ, BBA ହଉ, ଠିକ ଅଛି, BCom ହଉ, ୟା ଫିର ଆପଣଙ୍କ ପାଖରେ BA ହଉ, ୟା ଫିର କୌଣସି ବି ଯଦି ଆପଣ ଡିଗ୍ରୀ ହୋଲ୍ଡ କରୁଛନ୍ତି ଗୋଟେ ରେକଗ୍ନାଇଜ ୟୁନିଭର୍ସିଟିରୁ, ବିଟେକ୍ ବି ହଉ, ଯେକୌଣସି ଆପଣଙ୍କ ପାଖରେ ଗ୍ରାଜୁଏସନ ଡିଗ୍ରୀ ଅଛି, ଆପଣ ଏଥିରେ ଏଲିଜିବଲ ଅଛନ୍ତି। ବୟସ ଆପଣଙ୍କର 21ରୁ 42 ବର୍ଷ ପର୍ଯ୍ୟନ୍ତ। ଏବେ ଏଜ୍ ରିଲାକ୍ସେସନ ବି ଅଛି, ମାନେ ଜେନେରାଲ କ୍ୟାଟେଗୋରୀ ଆପଣଙ୍କର କେତେ ବର୍ଷ ପର୍ଯ୍ୟନ୍ତ ଦେଇପାରିବେ, ଠିକ ଅଛି। SC STଙ୍କର ଏଜ୍ ରିଲାକ୍ସେସନ ଅଛି, ଆପଣଙ୍କର OBC ର ଏଜ୍ ରିଲାକ୍ସେସନ ଅଛି। ତ କ'ଣ କ'ଣ ସେଗୁଡାକ ଅଛି, ସେଗୁଡାକ ଡିଟେଲ ନୋଟିଫିକେସନ ଆସିଲେ ଆମେ ଚର୍ଚ୍ଚା କରିବା। ଏବେ ଆସୁଛି କଥା ସାଲେରୀ ଉପରେ, କେତେ କ'ଣ ଆପଣଙ୍କୁ ସାଲେରୀ ମିଳିବ, because ଆପଣ ଯେତେବେଳେ OPSC ASO examination ଦେବା ପାଇଁ ଯାଉଛନ୍ତି, ASO ର ହାଇପ୍ ତ ଆପଣ ଶୁଣିଛନ୍ତି, ସାଲେରୀ ବି କଥା ଟିକେ ଡିସ୍କସ୍ କରିଦେବା। ଆପଣଙ୍କ ପାଖରେ ଇନ୍ ହ୍ୟାଣ୍ଡ 45,000ରୁ ନେଇକି 55,000 ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ମିଳିପାରିବ, ଏଜ୍ ପର ଦି ଆପଣଙ୍କର ଲୋକେସନ ଉପରେ, ଠିକ ଅଛି। ତ ଲୋକେସନ ତ ଆପଣଙ୍କର ଭୁବନେଶ୍ୱର ହିଁ ରହିବ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆପଣଙ୍କର ସେଭେନ୍ଥ ପେ କମିଶନ, ଠିକ ଅଛି, ସେଭେନ୍ଥ ପେ କମିଶନ ହିସାବରେ ଆପଣଙ୍କୁ in hand salary, gross salary ଆପଣଙ୍କୁ 55K approx ଆସିବ, ଠିକ ଅଛି। ସାଲେରୀ କଥା ମୁଁ ଆପଣଙ୍କୁ କହିଥିଲି। ଇଏ ହେଉଛି ଆପଣଙ୍କର ଲେଭେଲ 9 ପେମେଣ୍ଟର, ଠିକ ଅଛି। ଲେଭେଲ 9ର ଯୋଉ ଆପଣଙ୍କର ପେମେଣ୍ଟ ମ୍ୟାଟ୍ରିକ୍ସ ରହୁଛି, ତା ଅଣ୍ଡରରେ ଏଟା ଆପଣଙ୍କୁ ସାଲେରୀ ମିଳୁଛି। ନେକ୍ସଟ କଥା ଯଦି ମୁଁ ଚର୍ଚ୍ଚା କରିବି, ପରମାନେଣ୍ଟ ଭୁବନେଶ୍ୱର ପୋଷ୍ଟିଂ, ମାନେ ଆପଣଙ୍କୁ ଲାଇଫ ଲଙ୍ଗ ଭୁବନେଶ୍ୱରରେ ହିଁ ପୋଷ୍ଟିଂ ମିଳିବ। ତା ସହିତ ଆପଣଙ୍କର କିଛି ଟ୍ରାନ୍ସଫର ଏଠି ରହିବ ହିଁ ନାହିଁ। ଭୁବନେଶ୍ୱର ଆପଣଙ୍କୁ କ୍ୱାର୍ଟର ମିଳିବ, ସେଥିରେ ଆପଣଙ୍କର ପୋଷ୍ଟିଂ ରହିବ। ଇଏ ଗୋଟେ ସବୁଠୁ ବଡ଼ ବେନିଫିଟ। ତ ଯୋଉମାନେ ବି ଓଡ଼ିଶାର ଯେକୌଣସି ବି ଅଞ୍ଚଳରୁ ଥାଉନ୍ତୁ ନା କାହିଁକି, ବାଲେଶ୍ୱରରୁ ଥାଆନ୍ତୁ, କୋରାପୁଟରୁ ଥାଆନ୍ତୁ, କନ୍ଧମାଳରୁ ଥାଆନ୍ତୁ, ବୌଦ୍ଧରୁ ଥାଆନ୍ତୁ, ସୁନ୍ଦରଗଡ଼ରୁ ଥାଆନ୍ତୁ, ଯୋଉ କୌଣସି ବି ଜାଗାରୁ ଆପଣ ଥାଆନ୍ତୁ ନା କାହିଁକି, ଯଦି ଆପଣ ASO examination clear କରୁଛନ୍ତି, ପରମାନେଣ୍ଟ ଆପଣଙ୍କର ଭୁବନେଶ୍ୱର ପୋଷ୍ଟିଂ ରହିବ, ଟ୍ରାନ୍ସଫର ଏଥିରେ ହବାର ନାହିଁ। ସଚିବାଳୟରେ ଆପଣ ଏଠି କାମ କରିବେ ଓଡ଼ିଶା ସେକ୍ରେଟେରିଏଟରେ, ଠିକ ଅଛି। ଜିରୋ ଲୋକେସନ ଟ୍ରାନ୍ସଫର, ଯେମିତି ଆପଣମାନେ ଏଠି ଦେଖିପାରୁଥିବେ, ଆଉ ଓଡ଼ିଶା ସଚିବାଳୟରେ ଆପଣଙ୍କର ଜବଟି ରହିବ। ତା ସହିତ ୱାର୍କ ଲାଇଫ ବାଲାନ୍ସ ଆପଣଙ୍କୁ ଗୋଟେ ବହୁତ ବଡ଼ ବେନିଫିଟ ଏଠି ସେ ପ୍ରୋଭାଇଡ କରୁଛି। ମାନେ କ'ଣ, ଷ୍ଟାଣ୍ଡାର୍ଡ ଆୱାର୍ସ ଆପଣଙ୍କର ରହିବ 10ଟାରୁ ନେଇକି 5:30 ପର୍ଯ୍ୟନ୍ତ ୟା ଫିର 6ଟା ପର୍ଯ୍ୟନ୍ତ ଆପଣଙ୍କର ୱାର୍କିଂ ଆୱାର୍ସ ରହିବ, ଯେମିତି ଆପଣଙ୍କର ସବୁ ଅଫିସେସରେ ୱାର୍କିଂ ଆୱାର୍ସ ଥାଏ 7ରୁ ନେଇକି 8 ଆୱାର୍ସ ପର୍ଯ୍ୟନ୍ତ, ଠିକ ଅଛି। କେବେ କେବେ ହୁଏତ ଲେଟ୍ ହେଇପାରେ କି କିଛି ୱାର୍କ ପ୍ରେସର ପଡ଼ିପାରେ, 8ରୁ 9 ଘଣ୍ଟା କି 10 ଘଣ୍ଟା ହେଇଯାଇପାରେ, ସେଟା ତ ପ୍ରତ୍ୟେକ ଦିନର କଥା ଆମେ କହିପାରିବାନି, ବଟ୍ ଜେନେରାଲି ଆପଣଙ୍କ ପାଖରେ 8 ଆୱାର୍ସର ୱାର୍କିଂ ଆୱାର୍ସ ରହିବ, ଠିକ ଅଛି। ଗୋଟେ ଫିକ୍ସ ଟାଇମ୍ ରହିଲା, ଯାହାଫଳରେ ଆପଣ ଅଫିସ କାମକୁ ବି ଠିକ ସେ ତୁଲାଇ ପାରିବେ ଆଉ ଆପଣଙ୍କୁ ଘରକୁ ବି ସମୟ ଆପଣ ଦେଇପାରିବେ, ନିଜ ପର୍ସନାଲ ଲାଇଫକୁ ବି ବାଲାନ୍ସ କରି ଚାଲିପାରିବେ। ଡେସ୍କ ବେସ୍ଡ ରୋଲ ରହିବ, ଆପଣଙ୍କୁ ମ୍ୟାକ୍ସିମମ୍ ଜାଗାକୁ ଯିବାକୁ ପଡ଼ିବନି, ଗ୍ରାଉଣ୍ଡ ଲେଭେଲ କାମ କରିବାକୁ ପଡ଼ିବନି। ଇନ କେସ୍ କେବେ କିଛି ଯଦି ଜରୁରତ ପଡ଼ିଲା, ତାହେଲେ ଆପଣଙ୍କୁ ଯିବାକୁ ପଡ଼ିବ, ବଟ୍ ମ୍ୟାକ୍ସିମମ୍ କାମ ଆପଣଙ୍କର ଡେସ୍କ ବେସ୍ଡ ରୋଲ ରହିବ, ଠିକ ଅଛି। କ'ଣ ସେ ସବୁ ଜିନିଷ ରହିବ, ଚାଲନ୍ତୁ ଟିକେ ଚର୍ଚ୍ଚା କରିଦେବା। ଆପଣଙ୍କର office based position involving file noting, ଠିକ ଅଛି, draft coordination, high level state administration assistance, ଏସବୁ ଟାଇପର ଆପଣଙ୍କର କାମ ଗୁଡ଼ିକ ରହିବ। ଆଉ ଆପଣଙ୍କର ଛୁଟି ଫିକ୍ସଡ ରହିବ, ଫିକ୍ସଡ ହଲିଡେଜ ଆପଣଙ୍କୁ ଦିଆଯିବ। ଆପଣ ତ ଜାଣିଛନ୍ତି ସରକାରୀ ଆପଣଙ୍କର ଛୁଟିର କେମିତି କ'ଣ ସବୁ ଥାଏ, ଠିକ ଅଛି। ତ ଏସବୁ ତିନିଟା ଆପଣଙ୍କର ମେନ୍ ମେନ୍ ରହିଲା। ମାନେ ଯୋଉ କୌଣସି ବି ଜବ୍ କରିବା ପାଇଁ ଯେତେବେଳେ ଲୋକଟେ ଯାଏ, ସେ କେବଳ ପଇସା ଦେଖିକି ଯାଏନି। ୱାର୍କିଂ ଆୱାର୍ସ କେମିତିକା, ଛୁଟି କେମିତିକା, ୱାର୍କ ପ୍ରେସର କେମିତିକା, ଲୋକେସନ କେମିତିକା, ସେ ସବୁ ଜିନିଷ ସେ ଦେଖିକି ଯାଏ, ସାଲେରୀ କେମିତି। ତ ଆପଣଙ୍କ ପାଖରେ ଗୋଟେ ବଢିଆ ଅପରଚ୍ୟୁନିଟି ରହିବ ASO ଏକ୍ଜାମିନେସନକୁ ନେଇକି। ନେକ୍ସଟ କଥା ଯଦି ମୁଁ ଆପଣଙ୍କୁ କହିବି, ଯେମିତି ଆପଣଙ୍କୁ କହିଲି, ଆପ୍ରୋକ୍ସିମେଟଲି 55,000ର ଆପଣ ସାଲେରୀ ପାଇବେ, ଠିକ ଅଛି। ତା ସହିତ ସାଲେରୀ ସହିତ ଆଉ ଏକ୍ସଟ୍ରା କ'ଣ କ'ଣ ମିଳିବ, ସେଟା ମୁଁ ଆପଣଙ୍କୁ କହିଦଉଛି। ଆପଣଙ୍କ ପାଖରେ ବେସିକ ସାଲେରୀ ଗୋଟେ ଥାଏ, ତ ବେସିକ ସାଲେରୀ ଆପଣଙ୍କ ପାଖରେ 34,500 ସମଥିଙ୍ଗର ଆପଣଙ୍କ ସାଲେରୀ ରହିବ। ତା ସହିତ ଆପଣଙ୍କୁ ଡିଅରନେସ୍ ଆଲାଉନ୍ସେସ୍ ମିଳେ, ଯୋଉଟା ମହଙ୍ଗାଇ ଭତ୍ତା ଆମେ କହୁ, ଡିଅରନେସ୍ ଆଲାଉନ୍ସେସ୍ ମିଳେ। ତା ସହିତ ଆପଣଙ୍କୁ HRA ମିଳେ, ମାନେ ହାଉସ ରେଣ୍ଟ ଆଲାଉନ୍ସେସ୍, ଠିକ ଅଛି। ତା ସହିତ ଆପଣଙ୍କ ପାଖରେ ସିଟି କମ୍ପେନସେଟରୀ ଆଲାଉନ୍ସେସ୍ ଯୋଉଟା ବି ଆମକୁ ମିଳେ, ମେଡିକାଲ କଭରେଜ ବି ଆପଣଙ୍କୁ ମିଳିବ ଏଠି, ଠିକ ଅଛି। ମେଡିକାଲ କଭରେଜ ମିଳିବ। ତ ସବୁତକ ଜିନିଷ ଆପଣଙ୍କୁ ରହୁଛି।
ଏଗେନ୍ ଆପଣଙ୍କର କିଛି ଡିଡକ୍ସନ ବି ହଉଥାଏ, ଠିକ ଅଛି? ଡିଡକ୍ସନ ବି ଆପଣଙ୍କର ସାଲାରୀରେ ହୁଏ, ଯେମିତି ଆପଣଙ୍କର ଫ୍ୟୁଚର ପର୍ପଜ ମାନେ ରିଟାୟାରମେଣ୍ଟ ପ୍ଲାନ୍, ଯେମିତି ଆପଣଙ୍କର NPS, national pension ସିଷ୍ଟମରେ ଆପଣଙ୍କର ପଇସା ଲାଗୁଥାଏ, EPFO, ଠିକ ଅଛି, EPF ର ଆପଣଙ୍କର ପଇସା ଲାଗୁଥାଏ, ଯୋଉଥିରେ ଆପଣଙ୍କୁ ରିଟାୟାରମେଣ୍ଟ ପରେ ଗୋଟେ ଲମସମ୍ ଆମାଉଣ୍ଟ ବି ମିଳେ। ତ ସେ ପାଇଁ ଆପଣଙ୍କର ଡିଡକ୍ସନ ବି ହୁଏ, ସରକାରଙ୍କୁ ଟ୍ୟାକ୍ସ ବି ଯାଏ, ଠିକ? ତ ସବୁ ଜିନିଷ ଆପଣଙ୍କର ଦେଖି ଚାହିଁକି ଆପଣଙ୍କୁ ସାଲାରୀ ଡିଷ୍ଟ୍ରିବ୍ୟୁଟ ହୁଏ। ଆଉ ଇନହ୍ୟାଣ୍ଡ ଯେତେବେଳେ କଟି କଟିକି ଆପଣ ହାତକୁ ଆସିବ, 45ରୁ ନେଇକି 55 ପର୍ଯ୍ୟନ୍ତ ଆପଣଙ୍କ ଇନହ୍ୟାଣ୍ଡ ସାଲାରୀ ରହିବ। ତା ସହିତ ଏସବୁ ଜିନିଷ ବି ଆପଣଙ୍କୁ ମିଳେ। ନେକ୍ସଟ କଥା ଯଦି ମୁଁ ଆପଣଙ୍କୁ କହିବି ବେସିକ ସାଲାରୀ, ଯେମିତି ସାଲାରୀ ଡିଷ୍ଟ୍ରିବ୍ୟୁସନ ମୁଁ ଏଠିକି ଆପଣଙ୍କୁ କହିଦଉଛି, ଟିକେ ଏଟାକୁ ମୁଁ ସାଇଡ୍ କରିଦଉଛି। ଦେଖିପାରୁଥିବେ ଆପଣମାନେ, ପେ ଲେଭେଲ 9 ମ୍ୟାଟ୍ରିକ୍ସ ହିସାବରେ ଆପଣଙ୍କର ବେସିକ ସାଲାରୀ ରହୁଛି 35,400, ଠିକ ଅଛି? ମୁଁ 34,500 କହିଲି, I think, ସରି, 35,400 ଆପଣଙ୍କର ବେସିକ ସାଲାରୀ ରହିବ। ଡିଏନଏସ୍ ଆଲାଉନ୍ସେସ୍, ଯୋଉଟା କି ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାଣ୍ଡାର୍ଡ ରହିବ, ସେଟା 14ରୁ ନେଇକି 18,000 ପର୍ଯ୍ୟନ୍ତ ରହିବ। ହାଉସ ରେଣ୍ଟ ଆଲାଉନ୍ସେସ୍, ଭୁବନେଶ୍ୱର ଅର୍ବାନ ଟାୟାରରେ ଆପଣଙ୍କର ଘର ମିଳିବ, ତା ସହିତ ଆପଣଙ୍କୁ 3,000ରୁ ନେଇକି 5,000 ପର୍ଯ୍ୟନ୍ତ ହାଉସ ରେଣ୍ଟ ଆଲାଉନ୍ସେସ୍ ମିଳିବ। ମେଡିକାଲ, ଆପଣଙ୍କର ଟ୍ରାଭେଲ ଆଲାଉନ୍ସେସ୍, ଏସବୁ ତକ ଆଲାଉନ୍ସେସ୍ ମିଶିକି ଆପଣଙ୍କୁ 2500 ଟଙ୍କା ପ୍ଲସ୍ ଆପଣଙ୍କୁ ସାଲାରୀ ମାନେ ମିଳିବ ଏକ୍ସଟ୍ରା। ଆଉ ତାପରେ ଆପଣଙ୍କ ଗ୍ରସ୍ 55,000 ଆପ୍ରୋକ୍ସ ଆପଣଙ୍କୁ ମିଳିଯିବ ସାଲାରୀ। ନେକ୍ସଟ କଥା ଯଦି ଆପଣଙ୍କୁ କହିବି ପ୍ରମୋସନ, ଏବେ ଆପଣଙ୍କର ବେନିଫିଟ୍ସ ତ ସବୁ ଜାଣିଲେ, ବଟ୍ ଯୋଉ ଆପଣ ଜବ୍ କରିବେ, କ'ଣ କିସ ପ୍ରମୋସନ କ୍ୟାରିୟର ରହିଛି, କ'ଣ ଅପରଚ୍ୟୁନିଟିଜ ରହିଛି, ସେଟା ବି ଆପଣଙ୍କୁ ଜାଣିବା ନିହାତି ଜରୁରୀ। ଯେତେବେଳେ ଆପଣ ଏଣ୍ଟ୍ରି ଲେଭେଲ କରୁଛନ୍ତି, ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି ସେ ଜବ୍ ଫିଲ୍ଡକୁ, ସେତେବେଳେ ଆପଣ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ହେଇକି ଜଏନ୍ କରୁଛନ୍ତି। ତାପରେ ଆପଣ କିଛି ବର୍ଷ ପରେ, ମାନେ ଏଟା ହଉଛି 7ରୁ 8 ବର୍ଷ ପରେ ଆପଣ ସେକ୍ସନ ଅଫିସର ଭାବରେ ଆପଣ ନିଯୁକ୍ତି ପାଇବେ। ସେକ୍ସନ ଅଫିସର ହିସାବରେ ଆପଣଙ୍କୁ ପ୍ରମୋସନ ହବ। ତାପରେ 2ରୁ 3 ବର୍ଷ ପରେ ଆପଣଙ୍କ ପାଖରେ ଡେସ୍କ ଅଫିସର ହିସାବରେ ମୌକା ମିଳିବ ହବାର, ଠିକ ଅଛି? ତାପରେ 1ରୁ 2 ବର୍ଷ, ତାପରେ ପୁଣି ଇଏ 1ରୁ 2 ବର୍ଷ ପରେ ଆପଣ ଡେପୁଟି କମିଶନର ହବାର ଚାନ୍ସ ପାଇପାରିବେ। ଅଣ୍ଡର ସେକ୍ରେଟାରୀ ତା ପୂର୍ବରୁ ଆପଣ ପାଇବେ। ତାପରେ 1ରୁ 2 ବର୍ଷ ୟା ଫିର 3 ବର୍ଷର ଡେଡିକେଟେଡ ୱାର୍କ ପରଫର୍ମାନ୍ସ ପରେ ଆପଣ ଡେପୁଟି କମିଶନର ହବାର ବି ଚାନ୍ସ ପାଇପାରିବେ। ତ ବହୁତ ସୁନ୍ଦର ଆପଣଙ୍କ ପାଖରେ ଗୋଟେ ଜବ୍ କ୍ୟାରିୟର ଅପରଚ୍ୟୁନିଟି ରହିବ। ଆପଣଙ୍କ ପାଖରେ ଲାଇଫର ପ୍ରମୋସନ୍ସ ବି ଆସିବ, ପ୍ରସ୍ପରସ୍ ବି ଆସିବ, ପଇସା ବି ଆସିବ। ଯେତେବେଳେ ଆପଣଙ୍କର ଏଇଥ ପେ କମିଶନ ଲାଗିଯିବ, ସେତେବେଳେ ଆପଣଙ୍କ ସାଲାରୀ ଆହୁରି ବଢିଯିବ। ସେଟା ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି, କେତେ କଣ ଫିଟମେଣ୍ଟ ଫ୍ୟାକ୍ଟର ଆସୁଛି, ତ ତା ଉପରେ ଡିପେଣ୍ଡ କରୁଛି ସାଲାରୀ। ଆପଣଙ୍କ ଏଇଥ ପେ କମିଶନ ହିସାବରେ ଆହୁରି ବଢିଯିବ। ମାନେ ଭାବି ଦିଅନ୍ତୁ, 45ରୁ ନେଇକି 55,000 ପର୍ଯ୍ୟନ୍ତ ପାଉଛନ୍ତି, ତ ଆହୁରି ଆପଣ ଆପ୍ରୋକ୍ସିମେଟଲି 1.9 ମୁଁ ଧରୁଛି ଫିଟମେଣ୍ଟ ଫ୍ୟାକ୍ଟରକୁ, ତ ସେଟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ, ତ ଭାବି ଦିଅନ୍ତୁ ଆପଣଙ୍କ ପାଖରେ ସାଲାରୀ କେତେ ହବ, ଠିକ ଅଛି? ତ ବେସିକ ସାଲାରୀ ଆପଣ ବଢିଯିବ, ତା ଉପରେ ଆପଣଙ୍କୁ ଡିଏନଏସ୍ ଆଲାଉନ୍ସେସ୍, ଟ୍ରାଭେଲ ଆଲାଉନ୍ସେସ୍, ସେସବୁ ଜିନିଷ ବେସିକ ସାଲାରୀ ପରସେଣ୍ଟେଜ ହିସାବରେ କାଲକୁଲେଟ ହୁଏ, ସେଗୁଡାକ ବି ଆପଣଙ୍କର ବଢିଯିବ। ଆଉ ସୁନ୍ଦର ଆପଣଙ୍କ ପାଖରେ କରିୟର ପ୍ରୋଗ୍ରେସନ ବି ମାନେ ରହୁଛି ଚାନ୍ସ। ଏଗେନ୍ କେମିତି ୟାର ରିଟେନ୍ ଆପଣଙ୍କର ପ୍ରୋସେସ ହୁଏ, ଆପଣଙ୍କ ସିଲେକ୍ସନ ପ୍ରୋସେସ କେମିତି ହୁଏ, ରିଟେନ୍ ଏକ୍ସାମିନେସନ କ'ଣ ହୁଏ, ଇଣ୍ଟରଭ୍ୟୁ ଅଛି କି ନାହିଁ, ଚାଲନ୍ତୁ ସେସବୁ ଟିକେ ଚର୍ଚ୍ଚା କରିଦେବା। ପ୍ରଥମ ଜିନିଷ, ରିଟେନ୍ ଏକ୍ସାମିନେସନ ହୁଏ ଆପଣଙ୍କର। ସେଥିରେ ପଚାରେ କ'ଣ କ'ଣ? ଇଂଲିଶ ପଚାରେ, ଇଂଲିଶ ଗୋଟେ ପେପର ପଚାରିବ ଆପଣଙ୍କ ପାଖରେ। ଆଚ୍ଛା, ମୁଁ ଟିକେ ଡିଟେଲ କହିଦଉଛି। ଯେତେବେଳେ ପୂର୍ବ ବର୍ଷ ପରୀକ୍ଷା ହେଇଥିଲା 2022ରେ, ସେତେବେଳେ ଆପଣଙ୍କ ପାଖରେ ଫାର୍ଷ୍ଟ ପେପର GA, general allowances ଥିଲା, ଆଲାଉନ୍ସେସ୍, ସରି, ଜେନେରାଲ ଆପଣଙ୍କ ପାଖରେ ଆୱାରନେସ୍ ର କ୍ୱେଶ୍ଚନ ଆସୁଥିଲା। 100ଟା କ୍ୱେଶ୍ଚନ ଥିଲା, 100 ମାର୍କର କ୍ୱେଶ୍ଚନ, ଯୋଉଟା କି ଆପଣଙ୍କୁ ଦେଢ ଘଣ୍ଟାର ସମୟ ଦିଆଯାଇଥିଲା, ଠିକ? ତାପରେ ଆପଣଙ୍କର ପେପର 2ରେ ମ୍ୟାଥ ଆଉ ରିଜନିଂ ଥିଲା। ମ୍ୟାଥ ଆଉ ରିଜନିଂ 50 50 ମାର୍କର କ୍ୱେଶ୍ଚନ ଆପଣଙ୍କୁ ପଚାରିବ, 100 ମାର୍କର କ୍ୱେଶ୍ଚନ। ସେଠି ବି ଆପଣଙ୍କ ପାଖରେ ଦେଢ ଘଣ୍ଟାର ସମୟ ଦିଆଯାଉଥିଲା। ଏତିକି ପରେ ଗୋଟେ ବ୍ରେକ୍ ହଉଥିଲା। ବ୍ରେକ୍ ପରେ ଆପଣଙ୍କ ପେପର 3ରେ ଇଂଲିଶ 100 ମାର୍କର କ୍ୱେଶ୍ଚନ, ଓଡ଼ିଆ 100 ମାର୍କର କ୍ୱେଶ୍ଚନ, ଇଏ ଘଣ୍ଟାଟେ ଆଉ ଇଏ ବି ଘଣ୍ଟାଟେ ଆପଣଙ୍କ ପାଖରେ ଦିଆଯାଉଥିଲା। ତ ଟୋଟାଲ ଆପଣଙ୍କର 5 ଘଣ୍ଟାର ଗୋଟେ ଲମ୍ବା ଏକ୍ସାମିନେସନ ହଉଥିଲା ୱିଥ୍ ବ୍ରେକ୍, ଠିକ? ଏଗେନ୍ ଯେତେବେଳେ ଆପଣ ଏକ୍ସାମିନେସନ କ୍ଲିୟର କରୁଛନ୍ତି, ସେତେବେଳେ ଆପଣଙ୍କ ପାଖରେ ଗୋଟେ ସ୍କିଲ୍ ଟେଷ୍ଟ ପାଇଁ ଆପିୟର କରିବାକୁ ପଡୁଥିଲା, ଯୋଉଟା ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର ଥିଲା। 50 ମାର୍କର ସ୍କିଲ୍ ଟେଷ୍ଟ ହବ, କମ୍ପ୍ୟୁଟର ଆପ୍ଟିଟ୍ୟୁଡ ଉପରେ କ୍ୱେଶ୍ଚନ ପଚାରିବ, ଆଉ ସେଟା ଆପଣଙ୍କ ପାଖରେ ଘଣ୍ଟାଏ ସମୟ ଦିଆଯାଉଥିଲା। ଏଟାକୁ ଆପଣଙ୍କୁ କ୍ୱାଲିଫାଏ କରିବାର ଥିଲା ବାସ୍। ସ୍କିଲ୍ ଟେଷ୍ଟ ଯଦି କ୍ୱାଲିଫାଏ ନ କରୁଛନ୍ତି, ତାହେଲେ ଆପଣଙ୍କର ପୁରା ଏକ୍ସାମିନେସନ ଡିସ୍କ୍ୱାଲିଫାଏ ହେଇଯିବେ। ତ ଏଟା ରହୁଛି ୟାର ମାନେ ଏକ୍ସାମିନେସନ ପ୍ୟାଟର୍ନ ଆଉ ପ୍ରୋସେସ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଗୋଟେ ହବ, ପ୍ରାକ୍ଟିକାଲ ଏକ୍ସାମ, ଆଉ କିଛି ଆପଣଙ୍କର ଏଠି ରେଷ୍ଟ୍ରିକ୍ସନ ନାହିଁ। ରେଷ୍ଟ୍ରିକ୍ସନ ମାନେ ଷ୍ଟ୍ରିମ୍ ରେଷ୍ଟ୍ରିକ୍ସନ, ମାନେ ଆପଣ ଆର୍ଟ୍ସରୁ ଯଦି ପଢିଛନ୍ତି ତାହେଲେ ବି ଏଲିଜିବଲ, ସାଇନ୍ସରେ ଯଦି ପଢିଛନ୍ତି ତାହେଲେ ବି ଏଲିଜିବଲ, ଆପଣ ଯଦି କମର୍ସ ପଢିଛନ୍ତି ତାହେଲେ ବି ଏଲିଜିବଲ, ଆଉ ଆପଣ equivalent discipline in any recognized university ଆପଣ ଏଲିଜିବଲ ଅଛନ୍ତି। ହଁ, ଓଡ଼ିଆ ଆପଣ ପଢିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ଶୁଣିକି ବୁଝିପାରୁଥିବା ଦରକାର ଓ କମ୍ୟୁନିକେଟ କରିପାରୁଥିବା ଦରକାର। ଏଇଟା ମ୍ୟାଣ୍ଡେଟୋରି ଅଛି, ଠିକ ଅଛି? ତାପରେ କଣ ଏଠି ଲେଖା ହେଇଛି ଦେଖନ୍ତୁ, "Success in OPSC ASO is not a matter of chance. It is the natural consequence of structured preparation and continuous revision." ଯଦି ଆପଣ ଭାବୁଛନ୍ତି ଯେ ଆପଣ ହାଫାଜାର୍ଡଲି ପଢିକି କଣ କଣ ସିଲାବସ ଅଛି ସେ ସବୁ ଜିନିଷ ଟିକେ ଦେଖିଦେଇକି ଏଏସଓ ଏକ୍ସାମିନେସନ କ୍ଲିୟର କରିଦେବେ, ସେଇ ଜିନିଷ ଯଦି ଆପଣ ଭାବୁଛନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଗୋଟେ ଷ୍ଟ୍ରକ୍ଚରାଲ ମ୍ୟାନରରେ ଆପଣଙ୍କୁ ପଢିବାକୁ ପଡିବ। ଗୋଟେ ଟାର୍ଗେଟ ନେଇକି ଆପଣଙ୍କୁ ୱିକଲି ଟାର୍ଗେଟ ନେଇକି ୟା ଫିର ମନ୍ଥଲି ଟାର୍ଗେଟ ନେଇକି ଗୋଟେ ପଢିବାକୁ ପଡିବ। ଷ୍ଟ୍ରାଟେଜିକାଲି ଆପଣଙ୍କୁ ମୁଭ୍ କରିବାକୁ ପଡିବ। PYQs ଆପଣଙ୍କୁ ପ୍ରୋବ୍ଲେମ ମାନେ ସଲ୍ଭ କରିବାକୁ ପଡିବ। କେମିତି ଟାଇପର କ୍ୱେଶ୍ଚନ ଆସୁଛି, ସେସବୁ ଜିନିଷ ଆପଣଙ୍କୁ ଦେଖିବାକୁ ପଡିବ। ଠିକ ଅଛି? ତ ସବୁ ଗୋଟେ ଷ୍ଟ୍ରକ୍ଚରାଲ ମ୍ୟାନରରେ ଆପଣଙ୍କୁ ପଢିବାକୁ ପଡିବ। ତାପରେ ଯାଇକି ଆପଣ OPSC ASO examination clear କରିପାରିବେ। ଏବେ ଗୋଟେ ଜିନିଷ ମନେ ରଖନ୍ତୁ, ଏକ୍ସାମିନେସନ ବଡି ଆପଣଙ୍କର ରହୁଛି OPSC। ତ ଆପଣଙ୍କର OPSC OCS, ଯୋଉଟା କି ଆପଣଙ୍କର ରହୁଛି ସିଭିଲ ସର୍ଭିସ ଏକ୍ସାମିନେସନ, ସେଇ ଲେଭେଲର ଡେପ୍ଥ ଅଫ କ୍ୱେଶ୍ଚନ ଆପଣଙ୍କୁ ଦେଖିବାକୁ ମିଳିବ ASO ଏକ୍ସାମିନେସନରେ। ତ OPSC ASO ରେ ଯଦି ଆପଣ ଖୋଜୁଛନ୍ତି ଯେ କୋଉ ଟିଚରଙ୍କ ପାଖରୁ ପଢିବା ପାଇଁ, ତାହେଲେ ଯୋଉମାନେ ଓଡ଼ିଶା ସିଭିଲ ସର୍ଭିସ ଏକ୍ସାମିନେସନ ପାଇଁ ପଢୁଛନ୍ତି, ସେମାନେ ଆପଣଙ୍କୁ ବେଟର ଗାଇଡ କରିପାରିବେ ASO examination ପାଇଁ। କାହିଁକି ନା OPSC conduct କରୁଛି, ତ ଡେପ୍ଥ ଅଫ କ୍ୱେଶ୍ଚନ ଲେଭେଲ OPSC ହିଁ ଟାଇପର ହିଁ ଆସିବ, ଯୋଉ ଟାଇପର ଓଡ଼ିଶା ସିଭିଲ ସର୍ଭିସ ଏକ୍ସାମିନେସନ ଆସେ। ତ ତା ପାଇଁ ଆପଣଙ୍କୁ ଷ୍ଟଡି IQ best mentorship provide କରୁଛି। ଦେଖନ୍ତୁ, ଯଦି ଆପଣ ଷ୍ଟ୍ରକ୍ଚରାଲ ମ୍ୟାନରରେ ପଢିବା ପାଇଁ ଚାହୁଁଛନ୍ତି, ତାହେଲେ ବିଦ୍ୟା ବ୍ୟାଚରେ ଏନରୋଲ କରିପାରିବେ। ଏବେ ପର୍ଟିକୁଲାର ବିଦ୍ୟା ବ୍ୟାଚ୍ ହେଉଛି ଆପଣଙ୍କର OPSC ASO examination ପାଇଁ ଟାର୍ଗେଟ କରାଯାଇକି ବ୍ୟାଚଟିକୁ କ୍ରିଏଟ୍ କରାଯାଇଛି, ଯୋଉଥିରେ ଆପଣଙ୍କୁ ସବୁତକ କ୍ଲାସକୁ ଡିଟେଲରେ କଭର କରାଯାଉଛି। ୱିଥ୍ ବେସିକରୁ ନେଇକି ଆଡଭାନ୍ସ ପର୍ଯ୍ୟନ୍ତ ଆପଣଙ୍କୁ ସବୁତକ ଏଥିରେ କଭର କରାଯାଉଛି। ତା ସହିତ ମଡ୍ୟୁଲ ୱାଇଜ ଟେଷ୍ଟ ସିରିଜ ମିଳୁଛି ଆପଣଙ୍କୁ। ଏକ୍ସାମ ମକ୍ ଟେଷ୍ଟ ମିଳୁନି, but module wise test series ବି ଆପଣ ଏଥିରେ ପାଇପାରିବେ। ଠିକ ଅଛି? ମଡ୍ୟୁଲ ୱାଇଜ ଟେଷ୍ଟ ଆପଣଙ୍କୁ ଏଥିରେ ପାଇପାରିବେ। ଆପଣଙ୍କୁ ଏଇ ବ୍ୟାଚରେ ଲାଇଭ୍ କ୍ଲାସେସ୍ କରାଯିବ। ଟିଚର୍ସଙ୍କ ସହିତ ଲାଇଭ୍ ଇଣ୍ଟରାକ୍ସନ କରିକି କ୍ଲାସ କରିପାରିବେ। ଲାଇଭ୍ କ୍ଲାସ ପରେ ଆପଣଙ୍କୁ ଏଥିରେ ରେକର୍ଡେଡ କ୍ଲାସ ବି ମିଳିଯିବ। ରେକର୍ଡେଡ ପରେ ଲାଇଭ୍ କ୍ଲାସରେ ଟିଚର ଯାହା ପଢେଇଲା, ସେ କ୍ଲାସର PDF ଆପଣ ପାଇବେ। ଆପଣଙ୍କ ପ୍ରାକ୍ଟିସ ପାଇଁ ଏକ୍ସଟ୍ରା PDF ବି ଟିଚର ମାନେ ପ୍ରୋଭାଇଡ କରିବେ। ତା ସହିତ ଏକ୍ସପିରିଏନ୍ସ ଟିଚର ଆପଣଙ୍କୁ ପଢଉଛନ୍ତି। ରଜତ ସାର୍ ମୋର ଦେନ୍ 8 years plus experience, ଆପଣଙ୍କୁ ଓଡ଼ିଆ ଆଣ୍ଡ ଇକୋନୋମିକ୍ସ ପଢେଇବେ। ଯୋଗାଣିଆ ସାର୍ ଆପଣଙ୍କୁ 15 ରୁ 20 ଇୟର୍ସ ପ୍ଲସ୍ ଏକ୍ସପିରିଏନ୍ସ, ଆପଣଙ୍କୁ ଇଂଲିଶ ପାର୍ଟ କଭର କରାଇବେ। ରଜତ ସାର୍, ସରି, ପ୍ରଦୋଷ ସାର୍ ଆପଣଙ୍କର 7 ରୁ 8 years of experience, polity cover କରାଇବେ ଆଣ୍ଡ ହିଷ୍ଟ୍ରି କଭର କରାଇବେ। ଆପଣଙ୍କର ଶିବଶଙ୍କର ସାର୍ ଜୋଗ୍ରାଫି ପାର୍ଟ କଭର କରାଇବେ, ମୋର ଦେନ୍ 7 ରୁ 8 ଇୟର୍ସ ଅଫ ଏକ୍ସପିରିଏନ୍ସ। ଆଉ ମୁଁ ଆପଣଙ୍କର ରିଜନିଂ ଆଣ୍ଡ ମ୍ୟାଥମେଟିକ୍ସ କଭର କରିବି। ମୋର ବି ଆପଣଙ୍କର 4 ରୁ 5 ଇୟର୍ସ ଅଫ ଏକ୍ସପିରିଏନ୍ସ ଟିଚିଂରେ ହେଇଗଲାଣି। ତ ଏକ୍ସପର୍ଟ ମେଣ୍ଟର ଆପଣଙ୍କୁ ପ୍ରୋଭାଇଡ କରିବେ ମେଣ୍ଟରସିପ, ଯୋଉଥିରେ ଆପଣ ଗୋଟେ ଡେଡିକେଟେଡ ମ୍ୟାନରରେ, ପ୍ରପର ଆପ୍ରୋଚ ସହିତ, ପ୍ରପର ଷ୍ଟ୍ରାଟେଜି ସହିତ OPSC ASO examination ପାଇଁ ପ୍ରିପାରେସନ କରିପାରିବେ। ବ୍ୟାଚ୍ ଆପଣଙ୍କର 3 ରହିବ, ଫ୍ରେଶ ନ୍ୟୁ ବ୍ୟାଚ୍, ଯୋଉଥିରେ ଆପଣ ଯଦି ଏନରୋଲ କରୁଛନ୍ତି, ଷ୍ଟାର୍ଟିଂରୁ ଡେଡିକେଟେଡଲି ଆପଣ ପ୍ରିପାରେସନ କରିପାରିବେ। ତ ଯଦି ଏଥିରେ ଏନରୋଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମତେ ଏଇ ନମ୍ବରରେ ୟା ଫିର ଆପଣ ଇମେଲରେ କଣ୍ଟାକ୍ଟ କରିପାରିବେ। ଆପଣଙ୍କର ବ୍ୟାଚର ପ୍ରାଇସ୍ ପଡୁଛି ₹2499। ମୁଁ ଆପଣଙ୍କୁ ଦେଖେଇ ବି ଦେବି କେମିତି ଆପଣ ବ୍ୟାଚ୍ ପରଚେସ୍ କରିବେ, ଡିସକାଉଣ୍ଟ କେମିତି ଆଭେଲ କରିବେ। ଏବେ ଯଦି ଏକ୍ସଟ୍ରା କିଛି ଡିସକାଉଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମତେ ଆପଣ କଣ୍ଟାକ୍ଟ କରିପାରିବେ ଏଇ ଇମେଲ ମାଧ୍ୟମରେ ଆଉ ଏଇ ନମ୍ବର ମାଧ୍ୟମରେ। ଆପଣ ମତେ ହ୍ୱାଟ୍ସଆପ୍ କରିପାରିବେ ୟା ଫିର ଆପଣ କଲ୍ କରିପାରିବେ, ଯାହା ଆପଣଙ୍କର ଇଚ୍ଛା। ତା ସହିତ ଏକ୍ସଟ୍ରା ଇନଫର୍ମେସନ, ଏକ୍ସଟ୍ରା ଗାଇଡେନ୍ସ ପାଇବା ପାଇଁ ଯଦି ଚାହୁଁଛନ୍ତି, ଆପଣ ମୋ ସହିତ ପର୍ସନାଲି କନେକ୍ଟ କରିପାରିବେ। ଠିକ ଅଛି? ଏବେ ଚାଲନ୍ତୁ, ମୁଁ ଦେଖେଇବି କେମିତି ଆପଣ ଅନଲାଇନରେ ପରଚେସ୍ କରିପାରିବେ OPSC ASO batch with discount. ସର୍ବପ୍ରଥମେ ଆପଣଙ୍କୁ ଗୁଗଲକୁ ଆସିବାକୁ ପଡିବ। ଗୁଗଲକୁ ଆସିଲା ପରେ ଆପଣ ଏଠି ଗୁଗଲରେ ସର୍ଚ୍ଚ କରିବେ ଷ୍ଟଡି IQ। ଷ୍ଟଡି IQ ଯେତେବେଳେ ସର୍ଚ୍ଚ କରୁଛନ୍ତି, ଫର୍ଷ୍ଟ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି ଇଣ୍ଟରଫେସ୍ ଆସିବ। ତ ଷ୍ଟଡି IQ ଲୋଗୋରେ କ୍ଲିକ୍ କରିବେ। ଷ୍ଟଡି IQ ଲୋଗୋରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡିବ ନିଜର ନମ୍ବର ଦେଇକି। ତାପରେ ଗୋଟେ OTP ଆସିବ, ସେ OTP ଦେଇକି ଆପଣଙ୍କୁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡିବ। ତାପରେ ଆପଣ ଡାଇରେକ୍ଟ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ବିଦ୍ୟା। ଠିକ ଅଛି? ବିଦ୍ୟା ବ୍ୟାଚ୍ 3। ଦେଖନ୍ତୁ, ବ୍ୟାଚ୍ 2, ବ୍ୟାଚ୍ 3, ବ୍ୟାଚ୍ 3, ବ୍ୟାଚ୍ 1 ଏମିତି ସବୁ ଆସୁଛି। ତ ବ୍ୟାଚ୍ 3ରେ ଆପଣ କ୍ଲିକ୍ କରିବେ, ଯୋଉଟା କି ଏବେ ଫ୍ରେଶ ବ୍ୟାଚ୍ ଲଞ୍ଚ ହୋଇଛି। 9th of ଜୁନରେ ଆପଣଙ୍କର ବ୍ୟାଚ୍ ଷ୍ଟାର୍ଟ ହେଇଛି। ଠିକ ଅଛି? ଏବେ ଦେଖନ୍ତୁ, ଆପଣଙ୍କର ସେଲ୍ ଚାଲିଛି, ସଫଳତା ବିଗେଷ୍ଟ ସେଲ୍, ଯୋଉଥିରେ ଆପଣଙ୍କୁ ବହୁତ କମ ପ୍ରାଇସରେ ବ୍ୟାଚଟି ମିଳିଯିବ। ଠିକ ଅଛି? ତ ମୁଁ ଏଠି କରିକି ଦେଖେଇ ଦଉଛି ଆପଣଙ୍କୁ କେତେ ଟଙ୍କାରେ ବ୍ୟାଚ୍ ମିଳିବ। ଠିକ ଅଛି? ମୁଁ ଆପଣଙ୍କୁ କରିକି ଦେଖେଇ ଦଉଛି ଯେ ଆପଣଙ୍କୁ ବ୍ୟାଚଟି କେତେ ଟଙ୍କାରେ ମିଳିପାରିବ। ଜଷ୍ଟ ୱାନ୍ ମିନିଟ୍, ମୁଁ ଏଠି ଲଗ୍ ଆଉଟ୍ କରୁଛି। ହେଲା? ଏବେ ଆପଣଙ୍କୁ ଏଠି ବାଇ ନାଉ ଉପରେ କ୍ଲିକ୍ କରିକି ଦେଖେଇବି। ଏଇ ନମ୍ବରଟା ମୁଁ ଦେଖେଇଉଛି, ରୁହନ୍ତୁ। ଏବେ ଦେଖନ୍ତୁ, ଆପଣଙ୍କୁ କେତେ କ'ଣ ପ୍ରାଇସ୍ ମିଳୁଛି ଆପଣଙ୍କୁ ଜଣାପଡୁଛି। ପ୍ରଥମେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ OTP ଆସିବ। OTP ରେ ଆପଣ OTP ଦେବେ। OTPଟା ଆସୁନି କାହିଁକି? ହଁ, OTP ଦେଖନ୍ତୁ, 607370। OTP ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ବାଇ ନାଉ ଉପରେ କ୍ଲିକ୍ କରିବାକୁ ପଡିବ। ବାଇ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଏଣ୍ଟର କୁପନ କୋଡ ଜାଗାରେ TSM live ଆପଣ କ'ଣ କରିବେ? ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ବ୍ୟାଚର ପ୍ରାଇସ୍ ₹2499 ମିଳିଯାଉଛି। ତ ବ୍ୟାଚର ପ୍ରାଇସ୍ ଆପଣଙ୍କୁ ₹2499 ରହୁଛି। ତା ସହିତ ଏକ୍ସଟ୍ରା ଡିସକାଉଣ୍ଟ ପାଇଁ ଆପଣମାନେ ମୋ ସହିତ ପର୍ସନାଲି କନେକ୍ଟ କରିପାରିବେ। ମୁଁ ଆପଣଙ୍କୁ ମୋର ଇମେଲ ID ଆଉ ନମ୍ବର ଆପଣଙ୍କୁ ସେୟାର କରିଦେଇଛି। ଠିକ ଅଛି? ତ ପର୍ସନାଲି ଆପଣ ଏଥିରେ କନେକ୍ଟ ମୋତେ କରିପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଥରେ ମୋର ଇମେଲ ଆଉ କ'ଣ ରହୁଛି ନମ୍ବର।
ଦେଖନ୍ତୁ, ଆପଣ ଏଇ ନମ୍ବର ମାଧ୍ୟମରେ ଆପଣ ମୋ ସହିତ ପର୍ସନାଲି କଣ୍ଟାକ୍ଟ କରିପାରିବେ ଆଉ ଇମେଲ ମାଧ୍ୟମରେ ଆପଣ ପର୍ସନାଲି କଣ୍ଟାକ୍ଟ କରିପାରିବେ, ସ୍ପେଶାଲ ଯଦି ଆପଣ ଡିସକାଉଣ୍ଟ ପାଇବା ପାଇଁ ଚାହୁଁଛନ୍ତି, special discount and another information, ଯେମିତି ଗାଇଡାନ୍ସ ହଉ, କିଛି ବି ଆପଣଙ୍କ ମନରେ ଯଦି କ୍ୱେରିଜ୍ ଅଛି, ମୁଁ ଆପଣଙ୍କର ସଲ୍ଭ କରିଦେବି। ଠିକ ଅଛି? ତ ଯେଉଁମାନେ ବି ଏନରୋଲ କରିବା ପାଇଁ ଚାହୁଁଛନ୍ତି, ଆଜି ହିଁ ଏନରୋଲ କରନ୍ତୁ, because offer live ଅଛି ଆପଣଙ୍କ ପାଖରେ। ବ୍ୟାଚ୍ର ପ୍ରାଇସ୍ 2499, ତାଠୁ ବି ଆହୁରି କମ୍ ପ୍ରାଇସ୍ରେ ଆପଣ ପାଇଯିବେ। ୱାନ୍ ଇୟର ଭ୍ୟାଲିଡିଟି ରହିବ, ଲାଇଭ୍ ଲେକ୍ଚର ସହିତ ରେକର୍ଡେଡ୍ କ୍ଲାସେସ୍, ତା ସହିତ practice PDFs and module wise test ମଧ୍ୟ ଆପଣଙ୍କୁ ଏଠି ପ୍ରୋଭାଇଡ କରାଯାଉଛି। ଏଗେନ୍ PYQs ଆପଣଙ୍କୁ ଏଥିରେ ସଲ୍ଭ କରାଯାଉଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆନାଲାଇଜ କରିକି ଆପଣଙ୍କୁ କ୍ଲାସେସ୍ ଗୁଡ଼ିକ କଣ୍ଡକ୍ଟ କରାଯାଉଛି। ତ ଯେଉଁମାନେ ବି ଏନରୋଲ କରିବା ପାଇଁ ଚାହୁଁଛନ୍ତି, ଆଜି ହିଁ ଏନରୋଲ କରନ୍ତୁ। Thank you for watching. Thank you for watching. Thank you.